ନମସ୍କାର, ମାଷ୍ଟର ଷ୍ଟ୍ରୋକକୁ ସ୍ୱାଗତ କରୁଛି ମୁଁ ମଳୟରଞ୍ଜନ ମହାନ୍ତି। ସେ ଏକାଧାରରେ ରାଜ୍ୟସଭା ସାଂସଦ, ଲୋକସଭା ସାଂସଦ ଏବଂ ବିଧାନସଭାର ସଦସ୍ୟ, ନିର୍ବାଚିତ ସଦସ୍ୟ। ଏବଂ ଖାଲି ସେତିକି ନୁହେଁ, ଆପଣଙ୍କର ଖାଲି ସେତିକି ନୁହେଁ, ନ୍ୟାସନାଲ ଲେବୁଲରେ ସେଣ୍ଟ୍ରାଲ ଇଲେକ୍ସନ ଅଥରିଟି ଭାରତୀୟ ଜାତୀୟ କଂଗ୍ରେସର ଦୀର୍ଘ ସମୟର ସଦସ୍ୟ, ଯେଉଁ ସଦସ୍ୟମାନେ ଆପଣଙ୍କ ନ୍ୟାସନାଲ ପ୍ରେସିଡେଣ୍ଟ, ଭାରତୀୟ ଜାତୀୟ କଂଗ୍ରେସ ଏଆଇସିସିର ନ୍ୟାସନାଲ ପ୍ରେସିଡେଣ୍ଟ, ଜାତୀୟ ସଭାପତି ଚୟନ କରନ୍ତି ଏବଂ ସେ ସୋନିଆ ଗାନ୍ଧୀଙ୍କର ସଭାପତିତ୍ୱ ସମୟରେ ମୋହର ମାରିଥିଲେ ଏବଂ ଅନ୍ୟ ରାଜ୍ୟର ପିସିସି, ଏଆଇସିସି ମେମ୍ବର୍ସ ଏସବୁ କ୍ଷେତ୍ରରେ ମଧ୍ୟ ନିର୍ମାଣ କରିବାରେ, ଚୟନ କରିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ମୁଁ କହୁଛି ଅନନ୍ତ ପ୍ରସାଦ ସେଠୀଙ୍କର କଥା। ଅନନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରିବି ମାଷ୍ଟର ଷ୍ଟ୍ରୋକ୍। ସାର୍।
ନମସ୍କାର।
ସାର୍, ଗୋଟେ ମେଜର କଥା ହେଉଛି, ମୁଁ ଯେଉଁ କଥା ଆରମ୍ଭ କଲି, ଆପଣ ଗୋଟେ ସମସ୍ତଙ୍କ ଭାଗ୍ୟରେ ଜୁଟେନି, ଲୋକସଭା ସାଂସଦ ଆପଣ କାମ କରିଛନ୍ତି ଏବଂ ଯେଉଁ ସମୟରେ ଆପଣ କଂଗ୍ରେସର ବହୁତ ଦବଦବା ଦଳ କହିଲେ କଂଗ୍ରେସ ପୁରା କ୍ଷମତାକୁ କ୍ଲୋଜଲି ଦେଖିଛନ୍ତି, ଲୋକଙ୍କ ସେବା କ୍ଲୋଜଲି କରିଛନ୍ତି। ରାଜ୍ୟସଭା ପୁରା କମ୍ପ୍ଲିଟ୍ ଟେନିୟର 96ରୁ 2002, ସେ ସମୟ ମଧ୍ୟ ଆପଣ କମ୍ପ୍ଲିଟ୍ କରିଛନ୍ତି। ରାଜ୍ୟସଭା କ୍ଷେତ୍ର ଯେଉଁଟା ଅପର ହାଉସ୍ କୁହାଯାଏ, କିଛି ଲୋକଙ୍କ କ୍ଷେତ୍ରରେ ଥାଏ, ଏଠି ଥାନ୍ତି ସେଠି ନଥାନ୍ତି। ଖାଲି ସେତିକି ନୁହେଁ, ରାଜ୍ୟର ବିଧାନସଭା ସେଠି ମଧ୍ୟ ଆପଣ ସଦସ୍ୟ ଭାବେ ଦାୟିତ୍ୱ ତୁଲେଇଛନ୍ତି। ଏ ତିନିଟାର କଥା ଯଦି ଦେଖିବା, ଆମେ ଆରମ୍ଭ କରିବା ମାଷ୍ଟର ଷ୍ଟ୍ରୋକ୍ର ଚର୍ଚ୍ଚାଟା, ଆଲୋଚନାଟା, ଏ ତିନିଟାର ଭିନ୍ନତା କ'ଣ ଥାଏ? ଲୋକସଭାର କଥା କେମିତି ଥାଏ, ରାଜ୍ୟସଭାର କଥା କେମିତି ଥାଏ ଏବଂ ବିଧାନସଭାର କଥା କେମିତି ଥାଏ? ତିନି ଜାଗାରେ ଲୋକଙ୍କର ସେବା ଆପଣ କେମିତି କରନ୍ତି?
ଡିଫରେନ୍ସ ବୋଇଲେ ଲୋକସଭା ସଦସ୍ୟ ଆପଣମାନେ ଜାଣିଛନ୍ତି, ଏଇଟା ପାର୍ଲାମେଣ୍ଟ, ଲୋକସଭା ଏବଂ ରାଜ୍ୟସଭାକୁ ନେଇ। ଜଣେ ପାର୍ଲାମେଣ୍ଟ ସଦସ୍ୟ ଲୋକସଭାରେ ଇଲେକ୍ଟେଡ଼ ହେଇଥାଏ, ଏମାନେ ଥ୍ରୋ ପ୍ରୋସେସ୍ ଅଫ୍ MLA ଇଲେକ୍ସନରେ ଆସନ୍ତି। କିନ୍ତୁ ଉଭୟ ଗୃହର ଯେକୌଣସି ଭାରତବର୍ଷର ଆଇନର ପରିବର୍ତ୍ତନ ହେଉ ବା ଲୋକଙ୍କ ସମସ୍ୟା ହେଉ, ବିଶ୍ୱ ସମସ୍ୟା ବିଷୟରେ ହେଉ, ଆମର ସ୍ଥିତି ବିଷୟରେ ବିଶ୍ୱରେ ହେଉ ବା ଭାରତର ଜନସାଧାରଣଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆପଣ ଜାଣିଛନ୍ତି ବଜେଟ୍ ବି ଆସେ ଗୋଟେ ରୀତିମତ। ସେତେବେଳେ 7 ଇୟର୍ ପ୍ଲାନିଂ ଥିଲା ଗୋଟେ, ସେଇ ଅନୁସାରେ କାର୍ଯ୍ୟ କରାହେଉଥିଲା। ତେଣୁ ଲୋକସଭାରେ ସାଧାରଣତଃ ଯିଏ ନେତା ସିଏ ପ୍ରଧାନମନ୍ତ୍ରୀ ହେଇଥାନ୍ତି। ତେଣୁ ଲୋକସଭା ସେଇଥିପାଇଁ ଗୁରୁତ୍ୱ ବେଶୀ ବହନ କରେ, କାହିଁକିନା ଲୋକମାନଙ୍କ ସହିତ ସିଧାସଳଖ ସମ୍ପର୍କ ସେ ପ୍ରତିନିଧିମାନଙ୍କର ଥାଏ।
ରାଜ୍ୟସଭା ଏସବୁର ଫିଲିଙ୍ଗସ୍ କେମିତି ଅଲଗା ଅଲଗା ଥାଏ? ଲୋକସଭାର ଫିଲିଙ୍ଗସଟା କେମିତି ଥାଏ? ଆପଣ ଯେହେତୁ ସବୁକୁ ଟଚ୍ କରିଛନ୍ତି, ଯେ ଜଣେ ଚାହିଁବ ଯେ ତିନିଟାର ଭିନ୍ନତା କ'ଣ, ଲୋକସଭାଟା କେମିତି ଲାଗେ, ସେଠି ଫିଲିଙ୍ଗସ୍ କ'ଣ, ସେଠି ଗୋଟେ ପ୍ରତିନିଧି ହିସାବରେ ଆପଣ ଫିଲିଙ୍ଗସ୍ କେମିତି ଥାଏ, ରାଜ୍ୟସଭା?
ପାର୍ଲାମେଣ୍ଟର କାର୍ଯ୍ୟ ହେଲା ଯେକୌଣସି ବିଲ୍ ଥରେ ପାସ୍ ହେବାକୁ ହେଲେ ଲୋକସଭା ରାଜ୍ୟସଭା ଦେଇକି ପାସ୍ କରିବାକୁ ପଡ଼ିବ। ତେଣୁ ଉଭୟ ଗୃହରେ ଲୋକମାନଙ୍କ ସମସ୍ୟା, ଯେଉଁମାନେ ରାଜ୍ୟସଭାରେ ହୁଅନ୍ତି ସାଧାରଣତଃ ଏକ୍ସପିରିଏନ୍ସ ଥାଆନ୍ତି, ସେମାନେ ଲୋକସଭାରେ ବି କାମ କରୁଛନ୍ତି, ଲୋକଙ୍କ ସହିତ ଥାଆନ୍ତି, ଅନୁଭବ ଅନୁଭୂତି ବି ବେଶୀ ଥାଏ। ସ୍ୱୟଂ ସବଜେକ୍ଟରେ ଯେତେବେଳେ ଚର୍ଚ୍ଚା ହୁଏ, ଚର୍ଚ୍ଚାରୁ ଜଣାପଡ଼ିବ, କାହିଁକିନା ଗୋଟେ ଗଣତନ୍ତ୍ରରେ ସମ୍ବିଧାନରେ ଯେତେ ଆଲୋଚନା ହେବ, ସଠିକ୍ ନିଷ୍ପତ୍ତି ନେବାରେ ସରକାରଙ୍କୁ ସାହାଯ୍ୟ କରାଯାଏ।
ସଂସଦୀୟ ସିଷ୍ଟମରେ ଆପଣ ରହିଲେ ଉଭୟ ଲୋକସଭା ରାଜ୍ୟସଭା, ତାପରେ ଆପଣ ଆସିଲେ ଷ୍ଟେଟ୍ ପଲିଟିକ୍ସକୁ, ରାଜ୍ୟର ବିଧାନସଭା କ୍ଷେତ୍ରକୁ। ସେଠିକାର ଯେଉଁ ସିଷ୍ଟମଟା, ଏଠିକାର ଆପଣ କୋଉଟା ଭଲ ଲାଗିଲା?
ସେଠି ପାର୍ଲାମେଣ୍ଟ, ଆପଣମାନଙ୍କର ଗୋଟେ ପାର୍ଲାମେଣ୍ଟ ସମ୍ବିଧାନ ଅନୁସାରେ କାର୍ଯ୍ୟ, ସମ୍ବିଧାନଟାକୁ ଆପଣ ବଳବତ୍ତର କରିବେ, ସମ୍ବିଧାନ ଅନୁସାରେ କାର୍ଯ୍ୟ ଦେଶ ଚାଲିବ, ଉନ୍ନତି ହେବ, ବିକାଶ ହେବ, ଦେଶ ବିଦେଶଠୁ ଆରମ୍ଭ କରି ସମସ୍ତ ପଲିସି ଆଲୋଚନା ସେଠି ହୁଏ। କିନ୍ତୁ ସିଧାସଳଖ ଏଠି ହେଉଛି ଜଣେ ଲୋକ ବିଧାନସଭାର ଅଲଗା ନିଆରା ଅନୁଭୂତି। ଆପଣ ସିଧାସଳଖ ଡେଲି ପ୍ରତ୍ୟେକ ଦିନ ଲୋକମାନଙ୍କ ସହିତ ଜଡ଼ିତ ହେବାକୁ ପଡ଼ିବ, ଲୋକମାନଙ୍କ ସମସ୍ୟା ସହିତ ଜଡ଼ିତ ହେବ। ଲୋକସଭା ଗୋଟେ ବଡ଼ କ୍ଷେତ୍ର ହେଇଯାଏ, ବିଧାନସଭା ଗୋଟେ ବିଧାନସଭା କ୍ଷେତ୍ର ରହେ। ସେ ବିଧାନସଭାରେ ଆମକୁ କ'ଣ କ'ଣ କରିବାକୁ ହେବ, ଲୋକମାନଙ୍କର ସମସ୍ୟା କ'ଣ, ତାକୁ ଆମେ ଯେତେ ଲୋକମାନଙ୍କୁ ଲୋକଙ୍କ ଧାରାରେ ପହଞ୍ଚେଇକି ଆଲୋଚନା କରିପାରିବା, ସରକାରଙ୍କୁ ନେଇକି ସେ ଅଞ୍ଚଳର ବିକାଶ କରିପାରିବା।
ସାର୍, ଆଉ ଗୋଟେ ମେଜର କଥା ହେଉଛି, ଆପଣ ସେ ସମୟର ରାଜନୀତି, ସେ ସମୟରେ କଂଗ୍ରେସର ଲୋକପ୍ରିୟତା, ସେ ସମୟରେ କଂଗ୍ରେସର ଦମ, ସେ ସମୟରେ କଂଗ୍ରେସ ନେତା ହିସାବରେ କି ନିର୍ବାଚିତ ପ୍ରତିନିଧି ହିସାବରେ ଆପଣଙ୍କର ଯେଉଁ ପ୍ରକାରର ଦବଦବା, ଏବେ କାହିଁ ସେସବୁ ପରିଲକ୍ଷିତ ହେଉନି? କାରଣ ସାର୍ କ'ଣ?
ଧୀରେ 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 ମାନସିକ ସ୍ତରରେ ପ୍ରତିନିଧିମାନେ ଦୁର୍ବଳ ହେଇଯାଉଛନ୍ତି। ବିଶେଷ କରି 2014ରୁ ଭାରତବର୍ଷରେ ଯେଭଳି ଭାବରେ ଚାଲିଲା ରାଜନୀତି, ବିଶେଷ କରି NDA government ଆସିଲା ପରେ ଆଉ ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ଆଉ ଅମିତ ଶାହ ଆସିଲା ପରେ, ଭାବୁଛି ସମ୍ବିଧାନ ବହୁତ ଦୁର୍ବଳ ହେଇଗଲାଣି। ସମ୍ବିଧାନକୁ ଦୁର୍ବଳ କରିକି କ୍ଷମତାର ଅପପ୍ରୟୋଗ କରିବା ଏବଂ ଆମେ ଗଣତନ୍ତ୍ର ଭାରତବର୍ଷର ସବୁଠାରୁ ସୁଦୃଢ଼ ନେହେରୁଙ୍କ ଠାରୁ ଆରମ୍ଭ ହେଇଥିଲା। ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଥିଲା। ବର୍ତ୍ତମାନ କଷ୍ଟ ଲାଗୁଛି, ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେଉଁଟା ସତ ଅସତ୍ୟ ନୁହଁ। ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟାର ସ୍ୱଚ୍ଛତା ଆଉ ନାହିଁ। ଜଣେ ପ୍ରତିନିଧି ନିର୍ବାଚନ ଲଢ଼ିବ, ଯଦି ସ୍ୱଚ୍ଛ ନିର୍ବାଚନ ହେଲା ନାହିଁ, ଆପଣମାନଙ୍କୁ ଜବରଦସ୍ତ ହାରିବାକୁ ପଡ଼ିବ। ଲୋକ ଚାହୁଁଥିଲେ ବି ଆପଣ ହାରିବାକୁ ପଡ଼ିବ। ସେଠି ଗଣତନ୍ତ୍ର ସୁଦୃଢ଼ ହୁଏ ନାହିଁ। ସରକାର ଅହଙ୍କାର ହିଁ କାମ କରେ। ସମ୍ବିଧାନ ଅନୁସାରେ ଗଣତନ୍ତ୍ର ଦୁର୍ବଳ ହେଇଯାଏ, ସମ୍ବିଧାନ ମଧ୍ୟ ଦୁର୍ବଳ ହୁଏ।
ଆଚ୍ଛା, ଆପଣ ତ
ଆମେ ସବୁ କ୍ଷେତ୍ରରେ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଭାରତବର୍ଷରେ ସମସ୍ତେ ବି ଅନୁଭବ କରୁଛନ୍ତି, ପ୍ରତ୍ୟେକ ନାଗରିକ। ଆଜି ଯୁବକଠୁ ଆରମ୍ଭ କରିକି ନାରୀ ଜାତି ମଧ୍ୟ ଆଜି ସବୁଠାରୁ ବେଶୀ ଅସୁବିଧା ହେଇଯାଇଛି। ଯୁବକମାନଙ୍କ ଭିତରେ ଗୋଟେ ନିରାଶାର ଛାୟା ମାନେ ଘୁରି ବୁଲୁଛି। ଚାକିରି ଦେବୁ ବୋଲି କହୁଛନ୍ତି, ଚାକିରି ନାହିଁ, ଚାକିରି ଦିଆଯାଉ ନାହିଁ। ଆମେ ଆଜି ଯେକୌଣସି ଭିତରେ ଶିଳ୍ପ ଗୋଟେ MoU sign କରିଦେଇକି କହୁଛେ ଏତେ ଲୋକ ଆମେ ଆପଏଣ୍ଟମେଣ୍ଟ ହେଇଗଲେ। ଆମେ ଗୋଟେ କଥାଟା ହେଉଛି, ଆମେ 5 ବର୍ଷ ପାଇଁ ଲୋକ ଦେଇଛନ୍ତି। ଆମେ ଜାଣିନୁ 5 ବର୍ଷ ପରେ କ'ଣ ସରକାର ପରିବର୍ତ୍ତନ ହେଲେ ଆଉ ଗୋଟେ ପଲିସି ବି ହେଇପାରେ। କିନ୍ତୁ ଆମେ ଘୋଷଣା କରିଦେଉଛୁ ଆମେ 2035 ପର୍ଯ୍ୟନ୍ତ ଏମିତି କରିବୁ, 2047, ଯେମିତି ଆମକୁ ଆଉ କେହି ହରେଇ ପାରିବେନି। ସବୁଥିରେ ଦୁର୍ବଳତା, ମାନେ ଭାରତବର୍ଷକୁ ଦୁର୍ବଳ କରିସାରିଲା ପରେ ବି ସମସ୍ତେ ସ୍ୱପ୍ନ ଦେଖୁଛନ୍ତି। ସ୍ୱପ୍ନ ଦେଖିବା ତ ଭଲ କଥା। ସ୍ୱପ୍ନ ଯଦି ନିଜର କ୍ଷମତା ପାଇଁ ଶାସନରେ ରହିବା ପାଇଁ ଦେଖାଯାଏ, ତାହେଲେ ଭାରତବର୍ଷ ବିକଶିତ ହୁଏନି, ଭାରତବର୍ଷର ଲୋକ ସେତିକି ଶକ୍ତିଶାଳୀ ହୁଅନ୍ତିନି ବା ତାଙ୍କର ଆର୍ଥିକ ଉତ୍ଥାନ ହୁଏ ନାହିଁ।
14 ପର୍ଯ୍ୟନ୍ତ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିଷ୍ଟମରେ ଆପଣ ଥିଲେ, କେନ୍ଦ୍ର ସରକାରରେ UPA government ଥିଲା, ଏ ଥିଲା, ଠିକ୍ ଅଛି। ତ ଓଡ଼ିଶାରେ କଂଗ୍ରେସ ଦୁର୍ବଳ କଣ୍ଟିନ୍ୟୁଅସ୍ ଏତେ ବର୍ଷ ପ୍ରଦର୍ଶନ କାହିଁକି କରୁଛି?
କଂଗ୍ରେସ ଦଳ ଭିତରେ ଯାହା ହେଉ ନା କାହିଁକି, ମୁଁ ଅନୁଭବ କରିଛି, ଆପଣମାନେ ମାନିବାକୁ ପଡ଼ିବ, ସେମିତି 25-27 ବର୍ଷ ପରେ ସଂଗ୍ରାମ କରି କରି ବିଜୁ ପଟ୍ଟନାୟକ 95ରେ, 90ରେ ଆସିଥିଲେ ସରକାରକୁ। ମାତ୍ର 10 ଜଣ କଂଗ୍ରେସର MLA ବିଧାୟକ ଥିଲେ 92ରେ। ସେତେବେଳେ ଯେତେବେଳେ ବିଜୁ ବାବୁ ଆସିଲେ ସରକାର, ସୁପର ସାଇକ୍ଲୋନ୍ ହେଇଥାଏ। ସମାବରେ ଧର ଆମେ ସୁପର ସାଇକ୍ଲୋନ୍ରେ ବୋଧେ ଲୋକଙ୍କ ମନ ଜିଣି ପାରି ନଥିଲୁ। ଯଦି ସେ ବହୁତ କାମ କରାଯାଇଛି, ଭାରତବର୍ଷରୁ ବହୁତ ରାଜ୍ୟରୁ କଂଗ୍ରେସ ଶାସିତ ଅଞ୍ଚଳରୁ ବହୁତ ସାହାଯ୍ୟ ମୋତେ ଆସିଥିଲା, ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କୁ ଦିଆଯାଇଛି, ସବୁ କରାଯାଇଛି। ତଥାପି କୌଣସି ନା କେଉଁଠି କେଉଁ ଜାଗାରେ ଲୋକମାନଙ୍କ ମନ ଭିତରେ ଯେମିତି ଆମେ ସେତିକି କରିପାରିନଥିଲୁ, ଲୋକଙ୍କର ସଦାଭାଜନ ହେଇପାରିନଥିଲୁ, କିନ୍ତୁ ଆମେ କରିଥିଲୁ।
ଯେ ଓଡ଼ିଶାରେ ଆପଣଙ୍କର ଯାହା ମୁଁ ଯେତିକି ସମୟ ଆମେ କଥା ହେଲେ, ପ୍ରକୃତରେ କ'ଣ ୱିଦାଉଟ୍ ଜାନକୀ ପଟ୍ଟନାୟକ ଓଡ଼ିଶାରେ କଂଗ୍ରେସର ସଫଳତା ଆଉ କ'ଣ ଆଶା କରାଯାଇପାରିବ ନାହିଁ? ସେ ତ ନାହାନ୍ତି ତାଙ୍କ ବର୍ତ୍ତମାନରେ, ଆଉ ଯେ କଂଗ୍ରେସ ସଫଳତା ଆପଣ କହିବା ଯେଉଁ ସମୟରେ ସିଏ ଆସୁଛନ୍ତି ସେ ସମୟରେ ଦଳ ସଫଳ
ଇଏ ତ ଇଏ ତ ଗୋଟେ ନାଇଁ, ଇଏ ତ ଗୋଟେ କଥା, ଇଏ କଥାକୁ ଆସିବି। ଆପଣମାନେ କହିଲେ ତ ଯେଉଁ 25 ବର୍ଷ କାହିଁକି ସରକାର କଂଗ୍ରେସ ଆସିଲା ନାହିଁ, ମୁଁ ସେଇଟାକୁ ଏଇଟା ବି ହେଇଯିବ, ଆପଣଙ୍କ ଉତ୍ତରଟା ବି ହେଇଯିବ। ମୁଁ ଯାହା କହିବି ଆପଣ ତା ଭିତରୁ ଜାଣିପାରିବେ, ଜନସାଧାରଣ ବି ଅବଗତ ହେବେ, କଂଗ୍ରେସ ଲୋକ ବି ଅବଗତ ହେବେ। ଆମେ ବହୁତ କଥା ଆମେ ଲୋକଲୋଚନକୁ ଆଣିପାରୁନୁ, ଆମେ ବସିକି ଚୁପଚାପ ରହୁଛୁ, ଆଗକୁ କେମିତି ବଢ଼ିବା ସେ ଚିନ୍ତା କରିପାରୁନାହୁଁ। କଂଗ୍ରେସ ଦଳକୁ ସଂଗଠିତ କଲେ ଯେ ଆମେ ସରକାରକୁ ଆସିପାରିବା ସେ କଥା ବି ଆସିବ। ସେମିତି ବିଜୁ ବାବୁ ଯେତେବେଳେ ଚିଫ୍ ମିନିଷ୍ଟର ହେଲେ, ସେତେବେଳେ ସମସ୍ତେ କହିଲେ କେହି ଆଉ 25 ବର୍ଷ ଆସିପାରିବେ ନାହିଁ, ବିଜୁ ବାବୁ ଚିଫ୍ ମିନିଷ୍ଟର ହେଇଛନ୍ତି, ଆଉ ବିଜୁବାବୁଙ୍କୁ ହଟେଇ ପାରିବେ ନାହିଁ। 92ରେ ପୁଣି ସେମିତି ଏକ ଆମ ଇଲେକ୍ସନ୍ ପ୍ରକ୍ରିୟାରେ ଗୋଟେ ନିର୍ବାଚନ ହେଲା। ସେଇ ପ୍ରକ୍ରିୟାରେ ଏତେବେଳକୁ ହେଇଗଲେଣି ନରସିଂହ ରାଓ ପ୍ରାଇମ୍ ମିନିଷ୍ଟର। ନରସିଂହ ରାଓଙ୍କର ବିଜୁବାବୁଙ୍କ ସହିତ ବି ଭଲ, ତାଙ୍କ ସହିତ ଭଲ ଥିଲା।
ଏବଂ ଆମର ଲୋକଙ୍କର ଗଭର୍ଣ୍ଣମେଣ୍ଟ ସରକାର ବି କାନୁ ବାବୁ ଯେତେବେଳେ ରେଲୱେ ମନ୍ତ୍ରୀ ହେଲେ, ଏମିତି ଚିଫ୍ ମିନିଷ୍ଟର ଦୁଇ ଥର ହେଇଛନ୍ତି।
ଇଭିନ୍ 19ରେ ଆପଣ 3କୁ ଖସିଲେ, ଆପଣ କିଏ ସିନା ଉପରକୁ ଉଠେ, ଦଳ 3କୁ ଖସିଲା।
ଆମର 10ଟି ଥିଲା। ସେଇ କଥା କହୁଛି, 10ଟି MLA ଥିଲା। ଆମେ ସଂଗଠନଟାକୁ ସେତେବେଳେ ଭାବିଲୁ, ଚିନ୍ତା କଲୁ। ସେତେବେଳେ ଜାନକୀ ବାବୁ ପୁଣି ଇଲେକ୍ଟେଡ଼ PC president ହେଲେ 92ରେ। ଯେତେବେଳେ ତାଙ୍କୁ ଦାୟିତ୍ୱ ଦିଆଗଲା, ଚିଫ୍ ମିନିଷ୍ଟର ଗଲା ପରେ 99ରେ ବାତ୍ୟା ପାଇଁ ହଉ ବା କଂଗ୍ରେସର କୌଣସି ଦୃଷ୍ଟିରୁ ହଉ, ଲୋକମାନେ ଚାହିଁଲେ ଯେ କଂଗ୍ରେସକୁ ଆଉ ଆମେ ଏଥରକ ବାହାରେ ରଖିବା। ରଖିଲେ, ଆମେ ତାଙ୍କୁ ସାଦରେ ଗ୍ରହଣ କଲୁ। ସେଇ ଅନୁସାରେ 92ରେ ପୁଣି ସଂଗଠନ ବିଜୁବାବୁ ଯେତେବେଳେ ଅଛନ୍ତି, ଯେତେବେଳେ ବିଜୁବାବୁ ଏଟ୍ ହାଇଟ୍, ସେତେବେଳେ ସମସ୍ତେ ଭାବୁଥିଲେ ଯେ ଆଉ ବିଜୁବାବୁଙ୍କୁ ହଟେଇ ପାରିବେ ନାହିଁ। କଂଗ୍ରେସ ଦଳର ଜନସାଧାରଣ ମଧ୍ୟ ମତ ଥିଲା। କିନ୍ତୁ ପ୍ରକୃତରେ ସେତେବେଳେ ଯେହେତୁ ଗଣତନ୍ତ୍ରଟା ଆଉ ବିଜୁବାବୁ ଜଣେ ସେମିତି ଲୋକମାନଙ୍କର ନେତା ଥିଲେ, ସେ ଲୋକମାନଙ୍କୁ ସମ୍ମାନ ଦେଉଥିଲେ, ଅନ୍ୟାୟକୁ କହୁଥିଲେ, ଯଦି ହେଉଥିଲା ବ୍ରେଭଲି କହୁଥିଲେ, ତୁମେ ଫେସ୍ କର, ସିଧାସଳଖ କହୁଥିଲେ। ତଥାପି ଆମେ ଜାଣିଥିଲୁ ଆମ ସଂଗଠନ ଯେତିକି ଦୁର୍ବଳ ହୋଇଛି, ତାକୁ ଯଦି ଆମେ ସଂଗଠିତ କରିପାରିବୁ, 10 ଜଣ MLA ହେଲେ ବି ଆମେ ବିଜୁବାବୁଙ୍କୁ ହଟିବାର, କାହିଁକିନା କଂଗ୍ରେସ ଦଳ ପ୍ରତ୍ୟେକ ଗାଁ ଗଣ୍ଡା ଚାରିଆଡ଼େ ଅଛି, ତାଙ୍କୁ ଆମକୁ ଜାଗ୍ରତ କରିବାର ଅଛି। ଯେଉଁ ମାନସିକ ସ୍ତରରେ ସେମାନେ ଦୁର୍ବଳ ହୋଇପଡ଼ିଛନ୍ତି, ତାଙ୍କୁ ଆମକୁ ସବଳ କରିବାକୁ ପଡ଼ିବ, ତାଙ୍କୁ ଆଗକୁ ଆଣିବାକୁ ପଡ଼ିବ। ତେଣୁ ବିଜୁବାବୁଙ୍କର ପ୍ରତି ପଦକ୍ଷେପକୁ ଜାନକୀ ବାବୁ ୱାଚ୍ କରୁଥାନ୍ତି। ଜାନକୀ ବାବୁ ଜଣେ ନେତା ହିସାବରେ କ'ଣ କଲେ, ସିଏ ତାଙ୍କର ସେଇ ଅନୁସାରେ ଦିଗ୍ଦର୍ଶନରେ ଜାନକୀ ବାବୁ ସବୁବେଳେ ସରକାରଙ୍କୁ ଏଠି କହୁଥିଲେ ଆଉ ସମାଲୋଚନା କରୁଥିଲେ, ଉପଦେଶ ବି ଦେଉଥିଲେ ଏବଂ ଏପଟେ ସଂଗଠନକୁ ମଜବୁତ କରିବା ପାଇଁ, କାହିଁକିନା ତାଙ୍କର ଏକ୍ସପିରିଏନ୍ସ ଥିଲା 10 ବର୍ଷ ଚିଫ୍ ମିନିଷ୍ଟରରେ, ସେ ସରକାରକୁ କେମିତି ଚଳେଇବାକୁ ପଡ଼ିବ, କ'ଣ କଲେ ଭଲ ହେବ, ଲୋକଙ୍କର ଭଲ ହେବ, ସିଏ ବି ଭଲ ଉପଦେଶ ଦେଉଥିଲେ, ଦୁର୍ବଳତାକୁ ମଧ୍ୟ ଲୋକଙ୍କୁ ଟିକେ ଆଣୁଥିଲେ।
ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆପଣ 2019 ଯାଏ ଆପଣ ସେକେଣ୍ଡ ପୋଜିସନରେ ଥିଲେ। ବିଜେପି ମଧ୍ୟ ସମାନ ସ୍ଥିତି ଦେଇ ଗତି କରୁଥିଲା। ବିଜେପି ସେକେଣ୍ଡକୁ ଆସିଲା, ବିଜେପି ପୁଣି ସରକାରକୁ ଆସିଲା, ତ ଆପଣ ପୁଣି ତଳକୁ ଖସିଗଲେ।
ନାଇଁ, 2019 ପର୍ଯ୍ୟନ୍ତ ଆମେ ସେକେଣ୍ଡ ନୁହଁ, ଆମେ 2004 2004 ସେକେଣ୍ଡରେ ଥିଲୁ।
2019 ପୂର୍ବ ଯାଏ ତ ଆପଣ ଥିଲେ। ନାଇଁ, 2014ରେ ବି ଆପଣ ସେକେଣ୍ଡରେ ଥିଲେ।
ବିରୋଧୀ ଦଳ ଥିଲୁ, ସେକେଣ୍ଡରେ ଥିଲୁ।
ହଁ, ମୁଖ୍ୟ ହଁ, 19 ନିର୍ବାଚନ ପରେ ଆପଣ ଥାର୍ଡକୁ ପଳାଇଲେ।
ହଁ, ମୋ କହିବା କଥା 2009ରେ ଯେଉଁ ଇଲେକ୍ସନ୍ ହେଲା, ସେଇଥିପାଇଁ କହୁଛି, 2009 ଇଲେକ୍ସନରେ ମଧ୍ୟ ଭୋଟର ସ୍ୱଚ୍ଛତା, ନିର୍ବାଚନର ସ୍ୱଚ୍ଛତା ରହିଲା ନାହିଁ। ଏଇ ଯେଉଁ ଆସିଗଲାଣି ସେତେବେଳେ ଏ ଯେଉଁ ଆପଣଙ୍କର EVM tampering କରିବା, ଡିଜିଟାଲ ଭୋଟକୁ ଡାଇଭର୍ଟ କରିବା।
ଆଚ୍ଛା ସାର୍, ବର୍ତ୍ତମାନ ଆପଣ ସ୍ଥିତି
ସେତେବେଳେ ଯଦି ତ ଜୋରଦାର ପ୍ରଚାର ହେଉନଥିଲା, ଏବେ ଯେଉଁଟା ପ୍ରଚାର ହେଉଛି SRଠୁ ଆରମ୍ଭ କରିକି ଯେଉଁଟା ଆମେ ଭୋଗି ସାରିଛୁ, ପ୍ଲସ୍ ଡିଜିଟାଲ ଇଏରେ ଭୋଟର EVMକୁ ଯେଉଁ ବିରୋଧ କରାଯାଉଛି, ଏଇଟା ସତ୍ୟ। ସେଇ ମେଥଡ଼ ହିଁ କାମ କରି ବର୍ତ୍ତମାନ, ନହେଲେ କହୁନାହାନ୍ତି ଯଦି 100 ନିଜେ ପ୍ୟାରିବାବୁ କହିଲେ ଆମେ 108ଟା କି 113 21ଟା ସିଟ୍ରେ ଜିତିବୁ, ତ କେମିତି 121ଟାରେ ଜିତିଗଲେ? ସେ କାଲକୁଲେଟିଭ କରିଥିଲେ ସେଟାକୁ। ଯେମିତି ଏବେ ମୋଦି ଆଉ ଯାହା ଇଚ୍ଛା ତାହା କରୁଛନ୍ତି, ଇଡିଠୁ ଆରମ୍ଭ କରିକି CBI, income tax, କାହାକୁ ନ ଲଗେଇକି ଖାଲି ବିରୋଧୀ ସରକାର ଯେଉଁଠି ଅଛି, କଂଗ୍ରେସ ସରକାର ଯେଉଁଠି ଅଛି, ସେମାନଙ୍କ ବିରୁଦ୍ଧରେ ଲଗେଇଛନ୍ତି। ଆଉ ଲଗେଇକି ବର୍ତ୍ତମାନ ସରକାର ତାଙ୍କୁ ଭୟଭୀତ କରାଯାଉଛି।
ସାର୍।
ତାଙ୍କ ଦଳକୁ ନେଇଗଲା ପରେ, ସରକାରକୁ ଭାଙ୍ଗି ତାଙ୍କ ଦଳ ଆସିଲା ପରେ ସେମାନେ ଯେମିତି ବହୁତ ଭଲ ଲୋକ ହେଇଗଲେ।
ଆଚ୍ଛା ସାର୍, ବର୍ତ୍ତମାନ କଥା ହେଉଛି ଆପଣ ଜାନକୀ ପଟ୍ଟନାୟକଙ୍କ ସିଷ୍ଟମଟା ଏମିତି ୱାର୍କଆଉଟ୍ ହେଉଥିଲା ଯେମିତିକି ସିଏ ସବୁ ମାନେ ସ୍ଥିତି, ନୈରାଶ୍ୟଜନକ ସ୍ଥିତିରୁ ବି ଗୋଟେ ଆଶାଜନକ ଗୋଟେ କାମଟା ବାହାର କରିଦେଉଥିଲେ। ତ ବର୍ତ୍ତମାନ ଆପଣ ଭାବୁନାହାନ୍ତି ତାଙ୍କ ଜାଗାଟା କ'ଣ ସାର୍ ପୂରଣ ହେଇନି କି ସେଇଭଳିଆ ସ୍ଥିତି କରେଇବ?
ତାର କାରଣ ହେଉଛି ଜାନକୀଙ୍କ ନାଇଁ, ଜାନକୀଙ୍କର ସ୍ୱତନ୍ତ୍ର ଲିଡରସିପ୍ ଥିଲା, ଜାନକୀ ନେତା ଥିଲେ। ଜାନକୀଙ୍କର ସାଙ୍ଗଠନିକ ଶକ୍ତି ଥିଲା, ସାଙ୍ଗଠନିକ ଦୂରଦୃଷ୍ଟି ଥିଲା ଏବଂ ଭାରତ ବା ଓଡ଼ିଶାର କୋଣେ କୋଣେ ଠିକ୍ ନେଇକି ସଂସ୍କୃତିଠୁ ଆରମ୍ଭ କରିକି ରାଜନୈତିକ ଦୃଷ୍ଟିକୋଣ, ଲୋକ ସଂସ୍କୃତିଠୁ ଆରମ୍ଭ କରିକି ସଂସ୍କୃତି ଏବଂ ରାଜନୈତିକ ଦୃଷ୍ଟିରୁ ଯଦି ଦେଖିବି ଗାଁଠୁ ଆରମ୍ଭ କରିକି ରାଜ୍ୟ ପର୍ଯ୍ୟନ୍ତ ଏବଂ ଓଡ଼ିଶାରେ କ'ଣ କରାଯାଇ କଲେ ଓଡ଼ିଶାକୁ ଆଗକୁ ନିଆଯିବ, ତାଙ୍କ ଆଖି ନକ୍ସାରେ ଥିଲା।
ହଁ ସାର୍, ଏ ଯେଉଁ ଏବେ ଆପଣ ତାଙ୍କ ସମକକ୍ଷ କାହାକୁ ଦେଖୁନାହାନ୍ତି କଂଗ୍ରେସରେ?
ଆମର ବର୍ତ୍ତମାନ ସଂଗଠନଟା ଦୁର୍ବଳ ହୋଇଛି।
କଂଗ୍ରେସ ତା ପୋଜିସନ୍ ଫେରିଆସିବ।
ସାର୍, ଶକ୍ତିଶାଳୀ ହେବ ବୋଲି ଆପଣ କେମିତି ଭାବୁଛନ୍ତି? କାରଣ ଆପଣ ଯଦି ଦେଖିବେ, ଆପଣ ନିରଞ୍ଜନ ପଟ୍ଟନାୟକ ପ୍ରଥମେ ଦାୟିତ୍ୱ ନେଲେ, କୋଉଠି ନା କୋଉଠି ମାହୋଲ ବନିଥିଲା ଯେତେବେଳେ 2012 ସମଥିଙ୍ଗ, ସେଇ ସମୟରେ ମାହୋଲଟା ବନିଥିଲା ଭଲ ହେଇକି, ସେମାନେ ପ୍ରାୟ ବିଫଳ ହେଇ ଚାଲିଛନ୍ତି। ଇଭିନ୍ ନିରଞ୍ଜନ ବାବୁ ସେକେଣ୍ଡ ଟାଇମ୍ ଯେଉଁ ଦାୟିତ୍ୱ ଯେଉଁମାନଙ୍କୁ ଆପଣ ଯାଇକି ସେମାନଙ୍କୁ ମଧ୍ୟ ନିରଞ୍ଜନ ବାବୁ କେମିତି ହେବେ ସବୁ ଦାୟିତ୍ୱ କରୁଥିଲେ।
ଏବେ ଆଶା ଅଛି। କିଛି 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 ସମସ୍ତଙ୍କର ସାଙ୍ଗଠନିକ ଦୃଷ୍ଟିରୁ ଚେଷ୍ଟା କରୁଛନ୍ତି କରିବାକୁ। ମୁଁ ତ କାହା ବିରୋଧରେ କହିବି ନାହିଁ, ସମସ୍ତେ ଚେଷ୍ଟା କରୁଛନ୍ତି, କିନ୍ତୁ ଆମ ସଂଗଠନକୁ ଆହୁରି ଶକ୍ତିଶାଳୀ କରିବାକୁ ପଡ଼ିବ।
ବର୍ତ୍ତମାନ ଭକ୍ତବାବୁ ଯେଉଁ କାମ କରୁଛନ୍ତି, ଆପଣ ଭାବୁଛନ୍ତି ଏଇ ଷ୍ଟାଇଲରେ କାମ କରି ଆପଣ ସରକାରକୁ ଆସିବା ସ୍ୱପ୍ନ ଦେଖିପାରିବେ?
ଆମକୁ କ'ଣ କହିଲେ ଆପଣଙ୍କୁ, ଜାନକୀ ବାବୁ ଯେତେବେଳେ ଥିଲେ 2092ରେ ଆମେ ସଂଗଠନଟାକୁ ଆଗେ ମଜବୁତ କଲୁ, କାହିଁକିନା ଆମେ ଜାଣିଥିଲୁ ଗୋଟେ ସଶକ୍ତ ସଂଗଠନ ଯେତେବେଳେ ଫାଇଟ୍ କରିବ ଗୋଟେ ସରକାର ବିରୋଧରେ, କେବଳ ସେମାନେ ହିଁ ସରକାରକୁ ହଟାଇ ପାରିବେ ପ୍ରକୃତ ଦେଇକି ଏବଂ ଲିଡରସିପ୍ ସେ ଅନୁସାରେ ଜାନକୀ ବାବୁ।
ଏବେ ସାର୍ କ'ଣ ହବ? ଏବେ ଯୋଉ ଯେମିତି ଢଙ୍ଗରେ କାମ ହଉଛି, ହଁ, ଆପଣ କ୍ଲୋଜଲି ଆରମ୍ଭ
ଏବେ ଆମର କହିବାର କିଛି ଅସୁବିଧା ନାହିଁ କି ମୁଁ କହିବାରେ ଏ ଯେଉଁ ଖରାପ ମାନେ ନିଜକୁ ଦୁର୍ବଳ ମନେ କରୁନାହିଁ ଯେ ସଂଗଠନ କେଉଁଠି ନା କେଉଁଠି ଆମେ ଦୁର୍ବଳତାରେ ଅଛୁ ତଳ ସ୍ତରରେ ଏବଂ ଆମେ କରିପାରିବୁ। ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଇଛି କରିବା ପାଇଁ। ସମସ୍ତେ ମଧ୍ୟ ଚିନ୍ତା କରୁଛନ୍ତି ଏଥର ଆମେ ସରକାରକୁ ଆସିବାକୁ ହେଲେ ସଂଗଠନକୁ ଆଗକୁ ନେବାକୁ ପଡ଼ିବ। ମୁଁ ଭାବୁଛି ଆମେ ସଂଗଠନକୁ ନିଶ୍ଚିତ ନେବା ସହିତ ଲୋକ ଆମକୁ ଏଥର ନିଶ୍ଚୟ ସମର୍ଥନ କରିବେ, ଏ ବିଶ୍ୱାସ ମୋର
ଭକ୍ତଙ୍କ ପିସି ସଭାପତିତ୍ୱରେ ସେ କାମ ଆରମ୍ଭ ହେଲାଣି ସାର୍?
ଇଏ ଯୋଉ ନାଇଁ, ଇଏ ଯୋଉ ସରକାର ଚାଲିଛି ବର୍ତ୍ତମାନ, ଏ ସରକାର କାମ କରୁନାହାନ୍ତି।
କାମ ଆରମ୍ଭ ହେଲାଣି?
ଖାଲି କଥାରେ ଅଛନ୍ତି। କଥା କହିଲେ ଲୋକଙ୍କର ଦୁଃଖ ଯାଏ ନାହିଁ, କଥା କହିଲେ ତାଙ୍କର ଆର୍ଥିକ ଉନ୍ନତି ହୁଏ ନାହିଁ, କଥା କହିଲେ ଲୋକ ବା ପରିବା କିଣିବାକୁ ଯାଇ ପଇସା ନେଇ ମାନେ ସ୍ୱର୍ଗରୁ ଖସିବ।
ସାର୍, କିନ୍ତୁ ଯଦି ଆପଣ ବିକଳ୍ପ ଭାବରେ ନିଜକୁ ଉଭା କରେଇ ପାରିବେ ନାହିଁ, ନିଜକୁ ସମ୍ଭାବନା ବୋଲି ଦେଖେଇ ପାରିବେ ନାହିଁ, ତାହେଲେ ଆପଣଙ୍କୁ କାହିଁ ବିକଳ୍ପ ଭାବରେ ଲୋକ ନେବେ?
ବିଶ୍ୱାସ ଅଛି। ନାଇଁ, ବିକଳ୍ପ କଥା ଅଲଗା କଥା। ବିକଳ୍ପ ବୋଇଲେ ନିଶ୍ଚିତ କଂଗ୍ରେସ ଦଳ ସର୍ବବୃହତ ଦଳ, ଏବେ ବି ସର୍ବବୃହତ ଦଳ।
ହେଇକି ତ ସାର୍ ଆପଣଙ୍କର
ସରକାର ନାହିଁ ସତ, ତଥାପି ଆମର ବିଶ୍ୱାସ ଅଛି।
24 ବର୍ଷ ନଥିଲେ, ଏବେ ଏବେ ବି ବିରୋଧରେ ବିପକ୍ଷ।
ଏଥରକ ଲୋକମତ ଯାହା କୁହାଯାଉଛି, ଲୋକ ଏବେ ପରୀକ୍ଷା କରିସାରିଲେଣି। 2014ରୁ 25 ପର୍ଯ୍ୟନ୍ତ ଏଇ ଯେଉଁ 11 ବର୍ଷ 12 ବର୍ଷ ନରେନ୍ଦ୍ର ମୋଦି ଆଉ ଅମିତ ଶାହର ପ୍ରକୃତ ଅସଲ ଚେହେରାକୁ ଦେଖି ସାରିଲେଣି, ତାଙ୍କ ଶାସନର ପ୍ରକ୍ରିୟାକୁ ମଧ୍ୟ ଦେଖୁଛନ୍ତି। କଂଗ୍ରେସ କେତେ ଦୁର୍ବଳ ହେଇଯାଉଛି, ଅର୍ଥନୀତି କେତେ ଦୁର୍ବଳ ହେଇଯାଉଛି, ଲୋକଙ୍କର କିଣିବା ଶକ୍ତି କେତେ କମି କମିକି ଯାଉଛି, ଯୁବକ କେତେ ବେକାର ହେଇକି ଯାଉଛି, ସବୁ କ୍ଷେତ୍ରରେ ଯେମିତି ସମ୍ବିଧାନ ଗୋଟେ ସରକାର ନାହିଁ ବୋଲି ଜଣାପଡ଼ୁଛି। କିନ୍ତୁ ଆମେ ବର୍ତ୍ତମାନ କ'ଣ କରୁଛୁ? ସବୁଟାକୁ କଣ୍ଟ୍ରୋଲ କରିକି ମିଛରେ ପ୍ରଚାର କରୁଛୁ। ଡିଜିଟାଲ ଇଣ୍ଡିଆ କିଛି ପ୍ରଚାର କରୁଛି, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଭୟଭୀତ କରିକି ଆମେ କିଛି ପ୍ରଚାର କରୁଛୁ। ଏଇ ଦ୍ୱନ୍ଦ୍ୱରେ ପଡ଼ିକି ବର୍ତ୍ତମାନ ଗୋଟେ ଚାଲିଛି। ବର୍ତ୍ତମାନ ଭାରତବର୍ଷରେ ଆକ୍ଚୁଆଲି ସତ୍ୟଟାକୁ ଲୋକଙ୍କ କତିକି ଯାଇପାରୁନାହିଁ। ମୁଁ ଭାବୁଛି ଲୋକ ଏତେ ଅତିଶୟ ତଳ ସ୍ତରରେ ହେଲେଣି, ଲୋକ ଅନୁଭବ କରୁଛନ୍ତି ଯେ ନାଇଁ, କଂଗ୍ରେସ ଯାହା କହୁଛି, ଯେଉଁ ନିୟମ କରିଛି, ଏମାନେ ଦେଖନ୍ତୁ ଯେତେ କାର୍ଯ୍ୟକ୍ରମ ଯେତେ ସବୁ କରିଛନ୍ତି, ସବୁ ଗୋଟାଏ ପ୍ରକ୍ରିୟାରେ ନାଁ ଅଲଗା ପରିବର୍ତ୍ତନ।
ସାର୍, କଂଗ୍ରେସ ତ ଆକ୍ଟିଭିଟି କିଛି ନାହିଁ। ଏବେ ଆପଣ ଯଦି କହିବେ କୌଣସି ପଲିଟିକାଲ ଆକ୍ଟିଭିଟି ଯାହାକି ବଡ଼ ମାହୋଲ ବନେଇବ, ନିଜକୁ ବିକଳ୍ପ ଭାବରେ ଉଭା କରାଇବ, ତାହା କାହିଁ?
ନାଇଁ, ମହଲ ତ ଚାଲିଛି।
କାହିଁ ଆକ୍ଟିଭିଟି କାହିଁ? କାର୍ଯ୍ୟକ୍ରମ କାହିଁ?
ବିଭିନ୍ନ ବାଟରେ ନାଇଁ।
ଆପଣଙ୍କର କେବଳ କିଛି ଶ୍ରଦ୍ଧାଞ୍ଜଳି ସଭା, ଆପଣଙ୍କର AICC ଇନଷ୍ଟ୍ରକ୍ସନରେ କିଛି ଛୋଟ ମୋଟ ସଭାକୁ ଛାଡ଼ିଲେ ଆପଣଙ୍କର କଣ୍ଟିନ୍ୟୁଟି ଯେଉଁ ବଡ଼ ମାହୋଲଟା ତିଆରି କରିବାର, ପ୍ରସଙ୍ଗକୁ ନେଇ ଆଗକୁ ବଢ଼ିବା, ହୋ ହଲ୍ଲା କରିବା, ମାହୋଲ ବନେଇବା, ତାହା କାହିଁ?
ଆପଣ ଜାଣିଛନ୍ତି, ଆମେ ଗୋଟେ ଯେତେବେଳେ ନାରୀ ନ୍ୟାୟ ପାଇଁ ତାର ଏଣ୍ଡ ପର୍ଯ୍ୟନ୍ତ ଯାଇଥିଲୁ, ଏମିତି ଓଡ଼ିଶା ବନ୍ଦ ହେଇଥିଲା, ଲୋକ ସମର୍ଥନ ନାଇଁ, ଶୁଣ।
ସେଟା ବର୍ଷେ ହେଇଗଲା, ଲୋକ ଭୁଲିଗଲେ। Out of sight, out of mind.
ସେଇଟା ତ କହୁଛି ନା, ଏବେ ବି କୃଷକମାନଙ୍କର ସମସ୍ୟା ଅତି ତୀବ୍ର ଏବଂ ବିଜୁଳି ସମସ୍ୟା ବର୍ତ୍ତମାନ ସାଧାରଣ ଲୋକଙ୍କର ବି
ନାଇଁ, ଠିକ ଅଛି ଯେ ସାର୍, ସେଇ କଥାକୁ ନେଇକରି ଗୋଟେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚେଇବା କଂଗ୍ରେସ ଆଭିମୁଖ୍ୟ କାହିଁ?
ସେଇ କଥାକୁ ବିଜୁଳି ସମସ୍ୟା କୁହନ୍ତୁ, ଲୋକଙ୍କ ସମସ୍ୟା କୁହନ୍ତୁ, ବେକାରୀ ସମସ୍ୟା କୁହନ୍ତୁ, ଆଉ ବର୍ତ୍ତମାନ ଆଇନ ଶୃଙ୍ଖଳା କୁହନ୍ତୁ, ଯେମିତି ଆଉ ସରକାର ଗୋଟେ ଅଛି ବୋଲି ଜଣାପଡ଼ୁନି।
କାର୍ଯ୍ୟକ୍ରମ କାହିଁ? କଂଗ୍ରେସର କାର୍ଯ୍ୟକ୍ରମ ସାର୍ କାହିଁ?
ସେଇଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ହବ। ଆପଣମାନେ ଦେଖିବେ ପଞ୍ଚାୟତ ନିର୍ବାଚନ ବେଳକୁ କଂଗ୍ରେସ ବହୁତ ଭଲ କରିବ ବୋଲି ଆଶା କରୁଛୁ, କାହିଁକିନା ଏପଟେ ଏପଟେ ବିଜେଡ଼ି ଯେଉଁ ମିଛରେ ଏପର୍ଯ୍ୟନ୍ତ ଶାସନ କରିକି କହୁଥିଲା ତାଙ୍କର ଅସଲି ଚେହେରା ବର୍ତ୍ତମାନ ଲୋକ ଦେଖିଗଲେ।
କେମିତି ଶୂନ୍ୟରେ ସାର୍ ଭଲ କରିବ? କାମ ତ ନାହିଁ, ଭଲ କେମିତି କରିବ? ବିଜେଡିର ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ବିଜେଡିର ସ୍ଥିତି ଆପଣ ଜାଣୁଛନ୍ତି, ବିଜେଡିର ସ୍ଥିତି ଏଇଭଳି ପରିସ୍ଥିତି ଯାଇଛି, ଲୋକ ଅନୁଭବ କରୁଛନ୍ତି।
ବିଧାୟକ ଅଛନ୍ତି,
ଗତ ଆଗରୁ ଯାହା କହୁଥିଲେ ଏଇଟା ସତ୍ୟ ବୋଲି ପ୍ରମାଣ ହେଇଗଲା। ବିଜେଡି ଖାଲି 1.5 ବର୍ଷ 2 ବର୍ଷ ଶାସନ ନାହିଁ, ଆଜି ଦେଖନ୍ତୁ କାହା ସହିତ କାହାର ସମ୍ପର୍କ ନାହିଁ।
କ'ଣ ହେଇଛି ବିଜେଡି ତ କିଛି ହେଇନି। ନବୀନ ବାବୁ ତ ଆଜି ବି ତାଙ୍କର ନେତା, ସର୍ବୋଚ୍ଚ ନେତା।
ଆମକୁ କହୁଥିଲେ, ବର୍ତ୍ତମାନ ତାଙ୍କ ଦଳରେ ସେଇଟା ଅଛି କି? ତାଙ୍କ ଦଳରେ ବହୁତ ଡିଭିଜନ ଅଛି, ବହୁତ ମତଭେଦ ହେଇଗଲାଣି ଏବଂ କେତେବେଳେ କ'ଣ ହେବ ବିସ୍ଫୋରଣ କେହି କହିପାରିବେନି।
ବିଜେଡିର ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି? କାରଣ ଆପଣ ତ ତାଙ୍କର ଗଠନ ଦେଖିଛନ୍ତି,
ମୁଁ ତ କିଛି ଦେଖିପାରୁନାହିଁ। ନବୀନ ବାବୁ ଅଛନ୍ତି କହୁଛନ୍ତି, ଯଦି ନବୀନ ବାବୁ ସତରେ କହୁଥାନ୍ତେ ତା ତ କିଛି ଅନ୍ୟ କଥା ହୁଅନ୍ତା। ନବୀନ ବାବୁ ସତରେ କହୁନାହାନ୍ତି କିଛି। ନବୀନ ବାବୁ ଯଦି ସତରେ କହୁଥାନ୍ତେ, କିନ୍ତୁ ତାଙ୍କ ଚାରିପଟେ ଯେଉଁ ରହିଛନ୍ତି ବିଭିନ୍ନ ଗ୍ରୁପ୍ ହେଇକି, ସେଇମାନେ କିଏ କ'ଣ କହୁଛି ନ କହୁଛି ସେଇଟା ତୀବ୍ର ହେଇଯାଇଛି। ତୀବ୍ରର ଅର୍ଥ ହେଉଛି ଦଳକୁ ଦୁର୍ବଳ କରିଦେବା ଏବଂ ଦଳ ଦୁର୍ବଳ ଧୀରେ ଧୀରେ ହେବା।
ଦଳ କୋଉମାନେ, ବିଜେଡି କୋଉମାନେ ଦୁର୍ବଳ କରିବାକୁ ଚାହୁଁଛନ୍ତି? ତାଙ୍କର ଲୋକ, ନିଜ ଲୋକ ନା କ'ଣ ଆକ୍ଚୁଆଲି?
ନାଇଁ, ତାଙ୍କ ଲୋକ ଦୁର୍ବଳ ତ ଅଲରେଡ଼ି ଜଣେ କରିବାକୁ ଜଣେ, ତୁମେ ଯେତେବେଳେ ଜଣେ IAS ଅଫିସରକୁ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବ, ତାର ଅସଲ ଚେହେରା ବର୍ତ୍ତମାନ ଜଣେ ତୁମକୁ ଜଣା ପଡ଼ିଗଲା ଯେ ସେ କେମିତି ବିଜେପି କି ସମର୍ଥନ କରିକି ସରକାର ଆଣିବା ପାଇଁ ଚେଷ୍ଟା କରୁଥିଲେ। ଏଇଟା ଲୋକଙ୍କୁ ଆଉ ଅଚମ୍ଭା ନାହିଁ, ବିଜେଡ଼ି ବାଲାକୁ ବିଜେଡ଼ିରେ ମଧ୍ୟ ଅଚମ୍ଭା ନାହିଁ ଯେ ଆଜି ଯଦି ବିଜେପି ସରକାର ଏଠି ଆଜି ଯଦି ବିଜେପି ସରକାର ହେଇଛି ଏଠି ଓଡ଼ିଶାରେ, ସେ ତ ସମସ୍ତେ କହୁଛନ୍ତି, ଜନସାଧାରଣ କହିବେ ପାଣ୍ଡିଆନ କରୁଛି
ସାର୍, ଆପଣ କାହା କଥା କହୁଛନ୍ତି? କାହା କଥା ସାର୍ କହୁଛନ୍ତି? ବିଜେପିକୁ ଶାସନକୁ ଆଣିବା ପାଇଁ ତାଙ୍କର ସେ ବିଜେଡି ହରେଇ ଦେଲେ ନା କଣ?
ମାନେ ସେ ବିଜେଡି ସରକାର ଥାଇ ନବୀନ ବାବୁଙ୍କର ଏକ ହେଇକି ସେ ସବୁ ବୋଲି ପରିଚିତ ଦେଇକି ବିଜେପି ଯେଉଁ ସହିତ ଯେତେବେଳେ ସାମିଲ ଥିଲେ, ସରକାର ଆସିବା ତାଙ୍କୁ ସୁବିଧା କଲେ। ତେଣୁ କରିବା ଦ୍ୱାରା କ'ଣ ହେଲା, ବିଜେଡ଼ି ତଳକୁ ଚାଲିଗଲା। ନହେଲେ ଗୋଟିଏ କଥା କୁହନ୍ତୁ, ଯେତିକି ପରସେଣ୍ଟେଜ ଭୋଟ ପାଇଛନ୍ତି ବିଜେଡ଼ି ପାଇଛି, ସିଟ୍ କେତେ ପାଇଛି? ନିଲ୍ ହେଇଗଲା ମାନେ MP। 52ଟା ସିଟ୍ 51ଟା ସିଟ୍ରେ ପାଉଛନ୍ତି MLA। ଆଚ୍ଛା, କମ୍ ଭୋଟ ସଂଖ୍ୟା ପାଇକି ଇଏ ବିଜେପି 78, ଏଇଟା ମ୍ୟାଥମେଟିକାଲି ଠିକ୍ ଜଣାପଡ଼ୁଛି କି?
ଆଚ୍ଛା, ତାହେଲେ କ'ଣ ଏଇଟା ଗୋଟେ ଜାଲିଆତି କରାଯାଇଛି?
ଏଇଟା ହେଉଛି ଇଲେକ୍ସନର ସ୍ୱଚ୍ଛତା ନାହିଁ, ଏଇଟା ମ୍ୟାନିପୁଲେସନ୍।
ଆପଣ ଯେତିକି ଅଭିଜ୍ଞତା ଅଛି ନ୍ୟାସନାଲି କୁହନ୍ତୁ, ଏ କୁହନ୍ତୁ, ଆପଣ କ'ଣ ପିସି ସଭାପତି ପାଇଁ ଦାବିଦାର ନୁହନ୍ତି କି? ମାନେ ହେଲେ ଚଳେଇ ପାରିବେ ନାହିଁ କି? କାହିଁକି ଆପଣଙ୍କୁ ସେ ଦାୟିତ୍ୱଟା ଯାଇ ମିଳିଲା ନାହିଁ?
ଇଏ ଚଳେଇ ପାରିବେ ନାହିଁ କହିବାଟା ଠିକ୍ ନୁହଁ। ବର୍ତ୍ତମାନ ଯେଉଁମାନେ ନେଇଛନ୍ତି, ମୋର କାମ ହେଲା ତାଙ୍କୁ ସହଯୋଗ କରିକି କଂଗ୍ରେସ ଦଳକୁ ମଜବୁତ କରିବା। ଏପର୍ଯ୍ୟନ୍ତ ହେଇନାହିଁ। ସମୟ କେତେବେଳେ କାହାକୁ କ'ଣ କରିବ, କେଉଁ ସ୍ଥାନରେ ପରିବହନ ରଖିବ, ଆପଣମାନେ ଦେଖି ଅପେକ୍ଷା।
ଆପଣ ନିରଞ୍ଜନ ପଟ୍ଟନାୟକଙ୍କ ସମୟରେ ମଧ୍ୟ ଲାଗିଥିଲେ ଯେ ନିରଞ୍ଜନ ପଟ୍ଟନାୟକ କରିବା ପାଇଁ, ଆପଣ କରିବାରେ ସଫଳ ହେଲେ।
ହଁ, ହେଇପାରିଲା ନାହିଁ।
ମାନେ ଆପଣ ଭାଗ୍ୟ ଉପରେ ବର୍ତ୍ତମାନ ମାନେ ଦଳର ଭବିଷ୍ୟତ ଭାଗ୍ୟ ଉପରେ ନିର୍ଭର କରେ ନା କ'ଣ?
ଭାଗ୍ୟ ନୁହଁ। ସମୟ ଆପଣ ଦେଖନ୍ତୁ, ମୁଁ ଗୋଟିଏ କଥା କହିଲି, ଯେତେବେଳେ ନିର୍ବାଚନ ସ୍ୱଚ୍ଛ ହେଇଯିବ ନା, ସ୍ୱଚ୍ଛର ଭାବ ବା ହାୱା ଗୋଟେ ସୃଷ୍ଟି ହେଇଯିବ, କଂଗ୍ରେସ ଦଳକୁ କେହି ଅଟକେଇ ପାରିବନି। ଲୋକ କଂଗ୍ରେସ ଦଳକୁ ଭୋଟ ଦେବେ।
ଆଚ୍ଛା ସାର୍, ବର୍ତ୍ତମାନ ଗୋଟେ ତୃତୀୟ ବିକଳ୍ପ ମହମ୍ମଦ ମୋକିମ ଆପଣଙ୍କଠୁ ପଳେଇଲେ, ନୂଆ ଦଳ କରିବେ, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ସିଷ୍ଟମରେ ସବୁ ଲଢ଼ିବେ ଓପନ କଲେଣି।
ଜାଣିନି। ମୁଁ ନା, ମୁଁ ସେ ମୁଁ ଜାଣିନାହିଁ କିଏ ଆସିବ, କିଏ କେତେ ମେଜର ଫୋର୍ସ ମୁଁ କାହାକୁ କହେ ନାହିଁ।
ସେପଟେ ବିଜୟ ମହାପାତ୍ରଙ୍କ କଥା ରେଡି ହେଇଗଲାଣି, ଅନ୍ୟାନ୍ୟ ସବୁ ମେଜର ଫୋର୍ସ ପଳେଇ ଆସିବେ।
କିନ୍ତୁ ମୁକିମ ବହୁତ ଭଲ ପାଏ। ମୁଁ ଆଶା କରୁଥିଲି ସେ ନ ଯାଇଥିଲେ ଭଲ ହେଇଥାନ୍ତା। କାହିଁକି ଗଲେ? ମୁଁ ବୋଧେ ଭାବୁଛି ଯଦି ସେ ଚିନ୍ତା ଥିବ ଯେ ମୁଁ ଦଳ କରିକି ଓଡ଼ିଶାରେ ପୁଣି ଆଗକୁ ବଢ଼ିବି, କଂଗ୍ରେସ ଲୋକ ସହଯୋଗ କରିବେ, ମୁଁ ଭାବୁନି କଂଗ୍ରେସ ଲୋକ ଏତେ ସହଜରେ ଗ୍ରହଣ କରିବେ।
ସାର୍, ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କ ଆଗରେ ଯେଉଁମାନେ, ଆପଣ ନିଜେ ଅଛନ୍ତି କି ଅନ୍ୟମାନେ ଯେଉଁମାନେ, ଆପଣ ଯାହାକୁ ଦେଖୁଛନ୍ତି, ଓଡ଼ିଶାର ରାଜନୈତିକ ସ୍ଥିତି ଦେଖୁଛନ୍ତି, କଂଗ୍ରେସର ଦୁର୍ବଳ ସ୍ଥିତି ଆପଣ ଦେଖୁଛନ୍ତି, ସେଇ ସମୟରେ ଆପଣ କାହାକୁ ଭାବୁଛନ୍ତି ଯେ ଇଏ ହେଲେ ଆଟଲିଷ୍ଟ ଗୋଟେ ଦଳର ଲେବୁଲଟାକୁ ଆଣିକିରି ଯେଉଁ ଫାଇଟ୍ କରିକିରି?
ବର୍ତ୍ତମାନ ଚାଲିଛି, କଂଗ୍ରେସ ଦଳ ଠିକ୍ ଚାଲିଛି। ଆମେ ସଂଗଠନକୁ ଆଗେ ମଜବୁତ କରୁ।
କଂଗ୍ରେସ ଦଳ ଠିକ୍ ଚାଲିଛି?
ପଞ୍ଚାୟତ ଇଲେକ୍ସନ ଆସୁ, ଆପଣ ଦେଖିବେ।
ସାର୍, ଠିକ୍ ଚାଲିଛି କଂଗ୍ରେସ ଦଳ? ଆପଣ ତ ସତ୍ୟବାଦୀ, ସ୍ପଷ୍ଟବାଦୀ ମଣିଷ ଆପଣ ନେତା।
ବର୍ତ୍ତମାନ କଂଗ୍ରେସ ନାଇଁ, ଶୁଣନ୍ତୁ, କଂଗ୍ରେସ ଦଳ କାର୍ଯ୍ୟକ୍ରମ ଅଛି, ଚାରିଆଡ଼େ ହେଉଛି। ଧରନ୍ତୁ ଆମର ଭଦ୍ରକରେ ଆମେ କାର୍ଯ୍ୟକ୍ରମ କଲୁ। ସାଙ୍ଗଠନିକ ଦୃଷ୍ଟିରୁ ମୁଁ କହିଛି ଟିକେ ଆମେ ଦୁର୍ବଳ ଅଛୁ, ସେ ସବଳ ହେଇଯିବ। ସେଥିରେ ହେବାର କିଛି ଅସୁବିଧା ନାହିଁ। ଆମେ ଯେଉଁଗୁଡ଼ା କହିଲେ ଆପଣ ଗୋଟିଏ କଥା, ସମସ୍ୟା ଯେତେବେଳେ ଧରନ୍ତୁ ବିଜୁଳି ସମସ୍ୟା ହେଲା ଲୋକ ସମସ୍ୟା। ସେ ଲୋକ ସମସ୍ୟାଟା ଯେତେବେଳେ ଲୋକଙ୍କୁ ଆମେ ବୁଝେଇ ଦେଇପାରିବୁ ଯେ ସଫଳ ଭାବରେ, ମୁଁ ଭାବୁଛି ଲୋକ ଠିକ୍ ଭାବରେ ବୁଝିବେ ଏବଂ ଏ ସରକାର ଅସଲ ଚେହେରାକୁ ଦେଖିବେ।
ସାର୍, ସେ ନ୍ୟାରେଟିଭ୍ କାହିଁ? ସେ ଲୋକଙ୍କୁ ଆପଣ କ'ଣ ସାଙ୍ଗରେ ଯୋଡ଼ି ପାରୁଛନ୍ତି କି? ସେ ଯିଏ ଯେଉଁ ବାଟରେ ଅଛନ୍ତି ସବୁ ଏସବୁ ଯାହା କହୁଛନ୍ତି, ଆପଣ ଯାହା କହୁଛନ୍ତି, ସାଧା ଲୋକଟି ମଧ୍ୟ ସେ କଥା କହୁଛି।
ଯୋଡ଼ିବା ପାଇଁ ନାଇଁ, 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 କହୁଛନ୍ତି।
ବଟ୍ ତାଙ୍କୁ ଆପଣଙ୍କ ସାଙ୍ଗରେ ଯୋଡ଼ିବା, ନ୍ୟାରେଟିଭ୍ ସେଟ୍ କରିବା, ମାହୋଲ କ୍ରିଏଟ୍ କରିବା, ମାହୋଲକୁ ବନେଇକି ରଖିବା, ସେସବୁ ତ ନାହିଁ।
ହଁ, କରାହଉଛି। ଇଏ ନୁହଁ ଯେ ଇଏ ନୁହଁ, ଗାଁ ଗଣ୍ଡାରେ ବିଭିନ୍ନ ଜାଗାରେ ଚର୍ଚ୍ଚା ହେଲାଣି।
କଂଗ୍ରେସ ଲୋକ ଚର୍ଚ୍ଚା କରି ଆରମ୍ଭ କରିଛନ୍ତି, ଏବେ କରିବି ମଧ୍ୟ।
ତେଣୁ ଅର୍ଥ ଯଦି ଅଭାବ, ଆପଣ ଏସବୁ ବର୍ତ୍ତମାନ ସ୍ଥିତିରେ କେମିତି କ'ଣ କରିବେ?
ଆପଣ ଦେଖନ୍ତୁ, ସ୍ୱଚ୍ଛ ନିର୍ବାଚନ ଆଉ ନିର୍ବାଚନ ପ୍ରକ୍ରିୟାକୁ କମ୍ପ୍ଲିଟଲି କଳୁଷିତ କରିଦେଇଛୁ। କଳୁଷିତ ଲୋକଙ୍କୁ ଏମିତି ଚିନ୍ତାଧାରାରେ ପକେଇ ଦୁର୍ବଳ କରିଦେଇଛୁ ତାଙ୍କ ଆର୍ଥିକ ଅବସ୍ଥାକୁ, ଏବଂ ସେମାନେ ଆଉ ଉପାୟ ନାହାନ୍ତି। ଯେତେବେଳେ ଇଲେକ୍ସନ୍ ସମୟରେ ଏମିତି ପଇସା ସେମାନେ ପ୍ରୟୋଗ କରୁଛନ୍ତି, ସେଇ ସମୟରେ ଲୋକଙ୍କୁ ବିମୁଖ କିଂ ନ କରୁତି ପାପ ଅଛି ଗୋଟେ ଶ୍ଲୋକ। ଯେଉଁ ଭୋକ ଥିବ ଆପଣ କ'ଣ କରିବେ? ଯାହା ଇଚ୍ଛା ତା ଖାଇଦେବେ। ସେତେବେଳେ କିଏ କ'ଣ କେଉଁଟା ଖରାପ କେଉଁଟା ଠିକ୍ ବୁଝିପାରିବେନି। ସେମିତି ଆମକୁ ଏମିତି କରିଦିଆଯାଉଛି। ତା ପୂର୍ବରୁ ନିର୍ବାଚନ ସମୟରେ ଆମକୁ ଯଦି ଆମେ 50 ଟଙ୍କା ପାଇବାକୁ ସକ୍ଷମ ନୁହଁ, ଆମକୁ ଯଦି 500, 1000, 2000 ଦେଇ ଦିଆଯିବ, ସେ ନିର୍ବାଚନରେ ସେ କ'ଣ କହିବେ? ଆଗେ ପଇସାଟା ନେଇଯିବେ। ଏଇ ଅବସ୍ଥାକୁ ନେଇ ତାଙ୍କର ଉତ୍ଥାନ କରୁନା।
ସେ ତାହେଲେ କ'ଣ କରିବେ ଆପଣ ନିର୍ବାଚନ କେମିତି?
ଆପଣ ଦେଖନ୍ତୁ, ଆମେ ଦାଦନ ଯେତେ ସୃଷ୍ଟି କରିବା କଥା ଦାଦନ ସୃଷ୍ଟି କରିଦେଉଛୁ, ପରିବାରକୁ ଦୁର୍ବଳ କରିଦେଉଛୁ, ସମସ୍ତ କାର୍ଯ୍ୟକ୍ରମକୁ ଯାହା କରିବା କଥା ମିଛରେ ପ୍ରଚାର କରୁଛୁ। ଯୁବକମାନଙ୍କ ପାଇଁ ବିଶେଷ କିଛି କାର୍ଯ୍ୟକ୍ରମ ନାହିଁ। ଏମୋଟେ ସାଇନ୍ କରିଦେଉଛୁ, ଏତେ ଇଣ୍ଡଷ୍ଟ୍ରି ହେଇଗଲା, ଏତେ ଏମ୍ପ୍ଲୟମେଣ୍ଟ।
ସବୁ ପରେ ଯଦି ଅର୍ଥ ନାହିଁ, ଆପଣ ଲଢ଼ିବେ କେମିତି? କାରଣ ଯେତେ ଅର୍ଥ ମୁହାଁ ହେଲେଣି, ସେ ତ ଅର୍ଥ ଖୋଜିବେ।
ଓଡ଼ିଶାରେ ଅର୍ଥ ଯେତିକି ଅଛି, ଆପଣ ଗୋଟିଏ କଥା କହିବି ନା, ଇଲେକ୍ଟ୍ରିର ଅର୍ଥର ଆବଶ୍ୟକତା ନାହିଁ। ଇଲେକ୍ଟ୍ରିରେ ଯଦି ଅନ୍ୟ ରାଜ୍ୟ ତାଙ୍କର ନିଜର ନଥାଇକି ସେ ଆମ ରାଜ୍ୟରୁ କୋଇଲା ନେଇକି ସେମାନେ
ନାଇଁ ସାର୍, କଂଗ୍ରେସ କେମିତି ଲଢ଼ିବ ନିର୍ବାଚନ ଯଦି ଲୋକ ଅର୍ଥ ମୁହାଁ?
କିଏ କହିଲା ମାନେ କଂଗ୍ରେସ ଲୋକ ଲଢ଼ିବେ, ଜନସାଧାରଣ ଲଢ଼ିବେ ଏଥର କାମ ପାଇଁ। ଯେତେବେଳେ ବୁଝିଯିବେ ଲୋକ ସରକାରଙ୍କର ପ୍ରକୃତ ଚେହେରା, ଲୋକ ଲଢ଼ିବେ।
ଠିକ ଅଛି, ସାର୍, ଶେଷ ପ୍ରଶ୍ନ ରହିବ, ଅନନ୍ତ ପ୍ରସାଦ ସେଠୀଙ୍କର ଭବିଷ୍ୟତର ଯୋଜନା କ'ଣ ଅଛି? ରାଜନୀତିକୁ ନେଇ, କଂଗ୍ରେସକୁ ନେଇକରି, ନିଜକୁ ନେଇକରି କ'ଣ ପ୍ଲାନ୍ ଅଛି?
ମୋର ତ ପୂର୍ଣ୍ଣ ବିଶ୍ୱାସ ଅଛି ଆଗାମୀ ସରକାର କଂଗ୍ରେସର ହେବ। ଆମେ କଂଗ୍ରେସ ପାଇଁ ଲଢ଼ୁଛୁ, କରୁଛୁ, କଂଗ୍ରେସ ସଂଗଠନକୁ ମଜବୁତ କରିବ। ପଞ୍ଚାୟତ ଇଲେକ୍ସନରେ ଫଳାଫଳ ବହୁତ ଭଲ ହେବ, ଏଇ ଆଶା ରଖିକି ଆମେ ମଧ୍ୟ ଦୌଡ଼ୁଛୁ। ଆମର ବିଶ୍ୱାସ, ଜନସାଧାରଣ ଏମାନଙ୍କର ପ୍ରକୃତ ଚେହେରାକୁ ଜାଣିସାରିଲେଣି, ଏମାନଙ୍କ କଥାକୁ ଶୁଣି ସାରିଲେଣି, ଏତେ ସମୟ ଦେଖିଲେଣି ନା। ସମୟ ଆସିଛି ଗଣତନ୍ତ୍ରକୁ ସୁଦୃଢ଼ କରିବା, ସମ୍ବିଧାନକୁ ରକ୍ଷା କରିବା ଏବଂ ଆମ ରାଜ୍ୟରେ ପ୍ରତ୍ୟେକ ନାଗରିକଙ୍କୁ ସୁରକ୍ଷିତ କରିବା, ଯୁବକମାନଙ୍କୁ ବେକାରୀ ସମସ୍ୟାର ସମାଧାନ କରିବା, କୃଷକମାନଙ୍କୁ ନ୍ୟାୟ ଦେବା, ନାରୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ବଢ଼ିଯାଇଛି ତାକୁ ସେଥିରୁ ସୁରକ୍ଷିତ କରିବା। ଏସବୁକୁ ଯଦି ଆପଣ କରିବେ, ଲୋକଙ୍କ ଭିତରେ ଗୋଟେ ମହଲ ବି ସୃଷ୍ଟି ହେଇଯିବ ଯେ କଂଗ୍ରେସ ନିଶ୍ଚିତ ଭାବରେ ଆସିବ। ସେ ବିଶ୍ୱାସ ଅଛି କଂଗ୍ରେସ ଆସିବ।
ଦେଖନ୍ତୁ, ଅନନ୍ତ ପ୍ରସାଦ ସେଠୀ ଅନୁଭବ ଅଭିଜ୍ଞତାର ପାହାଡ଼। ରାଜନୀତି, ଜାତୀୟ ରାଜନୀତି କୁହନ୍ତୁ, ରାଜ୍ୟ ରାଜନୀତି କୁହନ୍ତୁ, କିମ୍ବା କଂଗ୍ରେସ ଦଳର କଥା କୁହନ୍ତୁ କିମ୍ବା ଅନ୍ୟ କେଉଁ ଦଳର କଥା କୁହନ୍ତୁ, କ୍ଲୋଜଲି ଦେଖିଛନ୍ତି। ବିଭିନ୍ନ ସମୟ ଉତ୍ଥାନ ପତନ ସବୁ ଦେଖିଛନ୍ତି ସେ। ତାଙ୍କର ଆଶା ଅଛି, ଅପେକ୍ଷା ବି ଅଛି ଯେ ରାଜ୍ୟରେ କଂଗ୍ରେସ ଶାସନକୁ ପୁଣି ଥରେ ଆସିବ। କିନ୍ତୁ ଏକଥା ସେ ସ୍ୱୀକାର କରିଛନ୍ତି, ସତ କହିଛନ୍ତି ଯେ କଂଗ୍ରେସର ସଂଗଠନ ଏବେ ଦୁର୍ବଳ ଅଛି, ସବଳ କରିବାକୁ ଉଦ୍ୟମ କରାଯାଉଛି। ତା ସହିତ ଦଳ ପଞ୍ଚାୟତ ନିର୍ବାଚନରେ ଭଲ କରିବ ବୋଲି ଅପେକ୍ଷା ମଧ୍ୟ ରଖିଛନ୍ତି। କିନ୍ତୁ ଏସବୁ କେତେ ଦୂର ସତ୍ୟ ହେବ? କାରଣ ଏକଥା ବି ସେ ମାନିଛନ୍ତି ଯେ ବିନା ଅର୍ଥରେ ନିର୍ବାଚନ, ବର୍ତ୍ତମାନ ଯେଉଁ ପ୍ରକାର ଅର୍ଥ ଖର୍ଚ୍ଚ ହେଉଛି, ସେଥିରେ କମ୍ପିଟ୍ କରିବା କଷ୍ଟସାଧ୍ୟ। ତା ସତ୍ତ୍ୱେ ଏ ଅପେକ୍ଷା ମଧ୍ୟ ରଖିଛନ୍ତି ଯେ ଲୋକ ସେସବୁକୁ ପଛରେ ପକାଇ କଂଗ୍ରେସ ସହିତ ଯୋଡ଼ି ହେବେ। କିନ୍ତୁ ଏ ଅପେକ୍ଷା, ଏ ଆଶା କେତେ ଦୂର ସତରେ ପରିଣତ ହେଉଛି ଏବଂ ରାଜନୈତିକ ଦୃଶ୍ୟପଟ ଆଗକୁ କ'ଣ ହେଉଛି, କଂଗ୍ରେସ ସପକ୍ଷରେ ତାହା କେତେ ଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହ ସାମିଲ ହେଲେ।
ନମସ୍କାର, ଧନ୍ୟବାଦ।
ମାଷ୍ଟର ଷ୍ଟ୍ରୋକ୍ ଏଇଠି ରଖୁଛୁ। ନମସ୍କାର।